ସୁଭଦ୍ରା ଯୋଜନା ଆବେଦନ ପାଇଁ ପ୍ରତି ଜନସେବା କେନ୍ଦ୍ରଗୁଡ଼ିକୁ ମାଗଣାରେ ଆବେଦନ କରିବାକୁ ଗାଇଡଲାଇନ୍ ସହ ସୁଭଦ୍ରା ଫର୍ମ ଉପରେ ଲିଖିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ହେଲେ ଏହି 10 ଟଙ୍କାରେ ଜନସେବା କେନ୍ଦ୍ରଗୁଡ଼ିକୁ କ୍ଷତି ହେଉଛି ବୋଲି ଦର୍ଶାଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା ଜନସେବା ଓ ମୋ ସେବା କେନ୍ଦ୍ର ଆସୋସିଏସନ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଆସିଛୁ ବର୍ତ୍ତମାନ ପାଇଁ ବିଡ଼ିଓଙ୍କୁ ଅଭିଯୋଗ ପତ୍ର ଦେବା ପାଇଁ। ସମସ୍ତ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଧାମନଗରରେ ସମସ୍ତ ଆମେ ଆସିଛୁ। ସୁଭଦ୍ରା ଯୋଜନା ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଦେଇଛି, ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରିପାରିବୁ ନାହୁଁ। ଯେଉଁ 10 ଟଙ୍କା ବଜେଟ୍ ରଖିଛି, ତୁମେ ବିନା ମୂଲ୍ୟରେ କରିବ ବା 10 ଟଙ୍କା ଆମେ ତୁମକୁ ଦେମୁ, 10 ଟଙ୍କାରେ ମେନ୍ ପାୱାର, ଇଲେକ୍ଟ୍ରିକ୍ ବିଲ୍, ଦୋକାନ, ପିଲା, ଆକୁ ସବୁ ନେଇକି କରିହେବନି।
ସୂଚନା ମୁତାବିକ, ରାଜ୍ୟ ସରକାର ଲୋକମାନଙ୍କ ପାଇଁ ମାଗଣାରେ ସୁଭଦ୍ରା ଯୋଜନା ଆବେଦନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୁଭଦ୍ରା ଯୋଜନା ଆବେଦନ ପରେ ତାର ନକଲ ବ୍ଲକର ସିଡିପିଓ ଅଫିସରେ ପ୍ରଦାନ କଲେ ଏଥିପାଇଁ ପ୍ରତି ଜନସେବା ଓ ମୋ ସେବା କେନ୍ଦ୍ରଗୁଡ଼ିକୁ ସରକାର 10 ଟଙ୍କା ଆକାରରେ ପ୍ରଦାନ କରିବେ। ହେଲେ ଏହି 10 ଟଙ୍କା ଠାରୁ ଆମର ଅଧିକ ଖର୍ଚ୍ଚ ହେଉଛି ବୋଲି ଅଭିଯୋଗ କରିଛନ୍ତି ଜନସେବା କେନ୍ଦ୍ରର ମାଲିକମାନେ। ପ୍ରିଣ୍ଟିଂ, କାଳି, ପେପର, ଇଲେକ୍ଟ୍ରିକ୍ ବିଲ୍କୁ ମିଶାଇଲେ ଗୋଟିଏ ଲୋକଙ୍କ ଆବେଦନ ପାଇଁ ପାଖାପାଖି 60ରୁ 70 ଟଙ୍କା ଖର୍ଚ୍ଚ ଆସୁଛି। ତେଣୁ ସରକାର ଆମକୁ 10 ଟଙ୍କା ପ୍ରଦାନ କରିବାକୁ କହିଛନ୍ତି, ହେଲେ ଆମର ଲସ୍ ହେଉଛି। ତେଣୁ ଆମେ ସୁଭଦ୍ରା ଯୋଜନା ଆବେଦନକୁ ପ୍ରତ୍ୟାଖ୍ୟାନ କରୁଛୁ। ତାହା ସହ ଜନସେବା କେନ୍ଦ୍ରରେ ସୁଭଦ୍ରା ଫର୍ମ ଆବେଦନ ପାଇଁ ମିଛରେ ଅଧିକ ଟଙ୍କା ଆଦାୟ ଭଳି ମିଛ ଅଭିଯୋଗମାନ ହେଉଛି। ତେଣୁ ଏଭଳି ସ୍ତରରେ ସରକାର ଆମକୁ 10 ଟଙ୍କା ବଦଳରେ ଅଧିକ ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି ଜନସେବା କେନ୍ଦ୍ରର ମାଲିକମାନେ।
ତ ମୋର କହିବାର କଥା ହେଉଛି କ'ଣ, ବର୍ତ୍ତମାନ ଯେଉଁ ସରକାର ଯେଉଁ ସୁଭଦ୍ରା ଯୋଜନାଟା ଯେଉଁ ଦେଇଛନ୍ତି, ସେଟାରେ ଯେଉଁ ଗୋଟେ ଧାର୍ଯ୍ୟ ମୂଲ୍ୟ ଦେଇଦେଇଛନ୍ତି, 10 ଟଙ୍କା କରିକି ଆପଣଙ୍କୁ ଦିଆଯିବ, ଆପଣ କାମ କରିବେ। ତ ବର୍ତ୍ତମାନ ସେ ଯେଉଁ 10 ଟଙ୍କା କହୁଛନ୍ତି, ସେ 10 ଟଙ୍କାରେ ହେଇପାରିବ ନାହିଁ। କାରଣ ଦୁଇଟା ପ୍ରିଣ୍ଟ ଆଉଟ୍ ନେଉଛନ୍ତି, ପୁଣି ଅନଲାଇନ୍ କାମ ହେଉଛି, ତା ସହିତ ନେଟ୍ ବି ଖର୍ଚ୍ଚ ହେଉଛି, ପିଲା ଆମର ମେନ୍ ପାୱାର ବି ଲାଗୁଛି। ତ 10 ଟଙ୍କାରେ କେମିତି ହେବ? କମ୍ ସେ କମ୍ ଗୋଟେ ମିନିମମ୍ ଗୋଟେ 50 ଟଙ୍କା କି 60 ଟଙ୍କା କ'ଣ ଗୋଟେ ରଖନ୍ତୁ। ତାପରେ ଲୋକମାନଙ୍କୁ ଗୋଟେ ଯେଉଁ କହିଦେଇଛନ୍ତି କି ଯେଉଁମାନଙ୍କର କିଛି ଅସୁବିଧା ହେଲେ ଏଇ ନମ୍ବରରେ କଲ୍ କରିବ, ସେମାନେ ପର୍ସନାଲ୍ କୌଣସି ମ୍ୟାଟର୍ ସବୁ ଜନସେବା କେନ୍ଦ୍ର କାହାର କାହାର ବ୍ୟକ୍ତିଗତ ଗୋଟେ ପ୍ରୋବ୍ଲେମ୍ ରହୁଛି, ସେମାନେ ତାକୁ କଲ୍ କରି କହିଦେଉଛନ୍ତି କ'ଣ ନା ସେ ଫର୍ମ ବାବଦରେ ଆମକୁ 200 ନେଇନେଲା, ଅନଲାଇନ୍ କଲା 500 ନେଇନେଲା। ଯେବେ କି ଆମକୁ ସେଦିନ ବି ଗୋଟେ କଲ୍ କଲେ, ଯେବେ କି ସୁଭଦ୍ରା ଯୋଜନା ଆପ୍ଲାଏ ହେଇନାହିଁ, କିନ୍ତୁ ଲୋକ କହିଲେ ଆସି କ'ଣ ନା ସେ 200 ଟଙ୍କା ନେଇନେଇଛି ଫର୍ମ। ସେମାନେ ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ପ୍ରିଣ୍ଟ ଆଉଟ୍ କାଢ଼ୁଛନ୍ତି, କହୁଛନ୍ତି କି ଆମକୁ 20 ଟଙ୍କା ନେବୁନି, ଆମକୁ ସରକାର କହିଛନ୍ତି ମାଗଣାରେ କରିବ। ଏସବୁ ଯେଉଁ ଜିନିଷ କରିଛନ୍ତି, ଏଟାକୁ ଟିକେ ସରକାର ଧ୍ୟାନ ଦିଅନ୍ତୁ, କାରଣ ନହେଲେ ଆମେ ସଂସ୍ଥା ଚଳେଇ ପାରିବୁ ନାହୁଁ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।